ମହାସଂଘରେ ମହାଦୁର୍ନୀତି। ଦୁର୍ନୀତିଖୋର ଲୋକ ପାଉଛନ୍ତି ମହାସଂଘର ମହାପଦବୀ। ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଆଣିଲେ ସାଙ୍ଘାତିକ ଅଭିଯୋଗ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତରୁ। ଆଉ ଅଭିଯୋଗ ହୋଇଛି ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ। ମିଶନ ଶକ୍ତି ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ରିଟେଲର ଭାବରେ ନିଯୁକ୍ତି ଦେବା ପାଇଁ କିଛିଦିନ ତଳେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ସରକାରଙ୍କ ନିୟମ ରହିଛି, ଯେଉଁମାନେ ଦୁର୍ନୀତି କିମ୍ବା ଅର୍ଥ ନେଣଦେଣ ହେରଫେରରେ ସମ୍ପୃକ୍ତ ଥିବେ, ସେହି ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ନାହିଁ। ହେଲେ ଏଠାରେ ସରକାରଙ୍କ ସବୁ ନିୟମକୁ ଦଳି ଚକଟି ମାଟିରେ ମିଶାଇ ଦିଆଯାଇଛି। ଉକ୍ତ ବିଜ୍ଞାପନ ପ୍ରକାଶ ପରେ ସାହାଡ଼ା ପଞ୍ଚାୟତର ପଦ୍ମଲୋଚନୀ ଓ ବାସୁଦେବପୁରର ସପ୍ତାହ ସ୍ୱୟଂ ସହାୟକ ଗୋଷ୍ଠୀ ଆବେଦନ କରିଥିଲେ। ଏବେ ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ତପସ୍ୱିନୀ ଦାସ, ଯିଏକି ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମଧ୍ୟ ସଭାପତି ଅଛନ୍ତି, ତାଙ୍କ ନାମରେ ଦୀର୍ଘ ଦିନରୁ ମହାସଂଘର ଅର୍ଥ ଆତ୍ମସାତ କରିବା, ଋଣ ଅର୍ଥ ଖିଲାପି କରିବା ଏବଂ ମହାସଂଘର କାର୍ଯ୍ୟକଳାପ ଆଦି ବନ୍ଦ କରିବା ଅଭିଯୋଗ ଉଠିଛି। ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ ତାଙ୍କ ନାମରେ ଉଠିଥିବା ଅଭିଯୋଗକୁ ତଦନ୍ତ ନକରି ପୁନର୍ବାର ତାଙ୍କୁ ରିଟେଲର ଭାବେ ନିଯୁକ୍ତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଦସ୍ୟମାନେ।
ଆମର ଅଭିଯୋଗ ଅଛି, ପ୍ରେସିଡେଣ୍ଟ ଯେହେତୁ ଏପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ତାଙ୍କୁ ଏ ପଦବୀରୁ ବାହାର କରାଯାଉ। ଯିଏ ତୁଲେଇ ପାରିବ ଏ ଦାୟିତ୍ୱ ଭଲ ଭାବରେ, ତାଙ୍କୁ ହିଁ ଦାୟିତ୍ୱ ପୁନର୍ଗଠନ କରାଯିବ, ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ। ପ୍ରେସିଡେଣ୍ଟର ଯେ ଯାହା ଯାହା ଦାୟିତ୍ୱ, ମିଟିଂ କେମିତି ହେବ, ପଇସା କେମିତି କଲେକ୍ସନ୍ ହେବ, ସେ ପଇସା କେମିତି ଫେରି ପାଇବୁ, ସେଇ ସବୁ ମିଟିଂର ଯେଉଁ ଯେଉଁ ଦାୟିତ୍ୱ ଆମର ରହିଛି, ସୁଚାରୁ ରୂପେ ଯିଏ ତୁଲେଇ ପାରିବ ତାଙ୍କୁ ଆମେ ପୁନର୍ଗଠନ କରିକି ପୁଣି ରଖିବୁ। ସେ ତ ସମୟ ଦେଇପାରୁନାହାନ୍ତି, ସେ ତ ମିଟିଂ କଲେ ମିଟିଂ ଆସୁନାହାନ୍ତି, ତେଣୁ ପ୍ରେସିଡେଣ୍ଟ ପାଇଁ ସେ ଯୋଗ୍ୟ ନୁହନ୍ତି।
ଅଭିଯୋଗ ଅଛି, ମହାସଂଘ ଆମେ ଦେଇ ଚାଲିଛୁ ପଇସା, ସେମାନେ ପଇସା ଦେଉନାହାନ୍ତି। ତପସ୍ୱିନୀ ଦିଦି ନେଇଛନ୍ତି, ସେ ସବୁ ମହାସଂଘର ଦାୟିତ୍ୱ ନେଇଥିଲେ। କହିଲେ ଆମେ ଛେଳି କୁକୁଡ଼ା ମାଙ୍କଡ଼ା ସବୁ ଦେମୁ, ସମସ୍ତେ ଲାଭ ପାଇବୁ। କହିଲେ ହାତ ଟେକ। ଆମେ ପଞ୍ଚାୟତ ଅଫିସରେ ବସିଥିନୁ, ସମସ୍ତେ ହାତ ଟେକିଥିନୁ, ଯାହାଫଳରେ ତାକୁ ମାନେ ଗୋଟେ ଗାଦିରେ ବସେଇଥିନୁ। ସେ ଦେଖିଲାକୁ 24-25 ଲକ୍ଷ ଟଙ୍କା ଖାଇଲା। ଖାଇସାରିକି ବର୍ତ୍ତମାନ ସେ କିଛି ଖାଇଛି, କିଛି ଲୋକଙ୍କୁ ବି ଦେଇଛି, ମାନେ ବାଣ୍ଟିଛି। ସେମାନେ କ'ଣ କିସ୍ତି ପରିଶୋଧ କରୁନାହାନ୍ତି। ଆମର ପାର୍କରେ ବସିଥିନୁ, ସବୁ ଉପର ଆଡ଼ୁ ବ୍ଲକ ଆଡ଼ୁ ଆସିଥିଲେ, ମ୍ୟାଡ଼ାମ୍ ସବୁ ଆସିଥିଲେ। କହିଲେ, ପୂର୍ଣ୍ଣବାବୁ ବି ବସିଥିଲେ, ସେ କହିଲେ ଯେ ତମେ କିସ୍ତି କର। କିସ୍ତି କରିକି କହିଲେ ଆମେ 6 ମାସ ଭିତରେ ଆମେ ସୁଝିବୁ। ଏପର୍ଯ୍ୟନ୍ତ ସେ ଟଙ୍କାର ନାଁ ଗନ୍ଧ ଧରୁନାହାନ୍ତି।
ସେପଟେ ଏଭଳି ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ତପସ୍ୱିନୀ ଦାସ। ତାଙ୍କ କହିବା କଥା, ସେ ଠିକ୍ ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କ ନାଁରେ ମିଛ ଅଭିଯୋଗ କରାଯାଉଛି। ତାଙ୍କର ଉପରିସ୍ଥ ଅଧିକାରୀ କୁଆଡ଼େ ଏ ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତାଙ୍କୁ ଏ ପଦବୀରୁ ହଟାଇବାକୁ ଏମାନେ ଚାଲ ଖେଳୁଥିବା କହିଛନ୍ତି ସମ୍ପାଦିକା ତପସ୍ୱିନୀ ଦାସ। ଏପଟେ କିନ୍ତୁ ଅନ୍ୟ ସଦସ୍ୟମାନେ ସମ୍ପାଦିକାଙ୍କ ବଦଳରେ ନୂତନ ସମ୍ପାଦିକା ନିଯୁକ୍ତି ଦାବି କରିଛନ୍ତି।
ମୁଁ PDS mission ଶକ୍ତିର ବାହାରେ ଥିଲାବେଳେ ସପ୍ତାହ SHG ପକାଇଥିଲା, ମୁଁ ପକାଇଥିଲି। ମୋର ରେକର୍ଡ଼ ପତ୍ର ଠିକ୍ ଥିଲାବେଳେ ମୁଁ ମାର୍କ ବେସିସ୍ର ଗଭର୍ଣ୍ଣମେଣ୍ଟରୁ PDS ଖାଉଟି ସାମଗ୍ରୀର ଅର୍ଡ଼ର ପାଇଥିଲା ବେଳେ ମୋତେ ମିଥ୍ୟା ଅଭିଯୋଗ କରିକି କିଛି ପୁରୁଷ ଲୋକ ସାମିଲ କରିକି ମହାସଂଘର ସଦସ୍ୟମାନଙ୍କୁ ବୁଲେଇ ବୁଲେଇକି ଦସ୍ତଖତ କରାଯାଇଛି। ଦସ୍ତଖତ କରାଯାଇକି ତାକୁ ଲେଖିକି ଦେଇଛନ୍ତି ଯେ ମୁଁ 23 ଲକ୍ଷ ଟଙ୍କା ମହାସଂଘରୁ ଖାଇଛି। ସେଇଟା ଆପଣଙ୍କର BPM madam ଆସିଥିଲେ, ଅଡ଼ିଟ୍ କରିଛନ୍ତି, ଯେତିକି ଯାହା ବାହାରିଛି SHG ଉପରେ ପଡ଼ିଛି। ଆଉ ଖାଉଟି ସାମଗ୍ରୀ ପାଇଁ ୟା ଦେହର ମହାସଂଘ ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। ସେ ସେଟାକୁ ପକେଇକି ରଖିଛନ୍ତି ଯେ ହେଉଛି ମହାସଂଘରୁ ଖାଇଛି, ସେ SHG କାହିଁକି ଦିଆଯାଇଛି।
କିଏ କହୁଛି ସତ, ସମ୍ପାଦିକା ନା ଅନ୍ୟ ସଦସ୍ୟମାନେ? ମହାସଂଘରେ ମହାଦୁର୍ନୀତି ଭଳି ଅଭିଯୋଗ ଉଠିଲା କାହିଁକି? ଏସବୁର ତଦନ୍ତ ସମ୍ପୂର୍ଣ୍ଣ ଓ ଠିକ୍ ଭାବେ ହେବା ଦରକାର। ଭଦ୍ରକରୁ ବିଜୟ କୁମାରଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.